Hi everyone, I am Professor Debasis Hota, astrologer Vastuvit. Today my topic is simple but interesting. ତାର ନାଁ ହେଉଛି ଟ୍ରୁ ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜି ତ ବିଶାଳ ଶବ୍ଦ, ବର୍ଣ୍ଣନା କରିବା ଅସମ୍ଭବ। ହଜାରେ ଭିଡ଼ିଓ କଲେ ବି ଆଷ୍ଟ୍ରୋଲୋଜିକୁ ବର୍ଣ୍ଣନା କରିବା ଅସମ୍ଭବ। It's like an ocean, but ମୋ ମତରେ it should analyze the past, it can understand the present and it can improve the future. Yes, past ବା ପାଷ୍ଟକୁ ଜାଣିହେବ ବା ପାଷ୍ଟ ଲାଇଫ୍କୁ ଜାଣିହେବ ଏ କୁଣ୍ଡଳୀରୁ, ବର୍ତ୍ତମାନ ବିଷୟରେ ଜାଣିହେବ, ପ୍ରେଜେଣ୍ଟ କଥା ଜାଣିହେବ, କର୍ମ ବିଷୟରେ ଜାଣିହେବ, ଆଉ କର୍ମଫଳକୁ ଅନୁଧ୍ୟାନ କରି କିଛି ପ୍ରତିକାର କରିହେବ କନଷ୍ଟ୍ରକ୍ଟିଭ ୱେରେ। It can't do everything. It is like grace mark in exam. ପରୀକ୍ଷାରେ ଯେମିତି 80 ମାର୍କ ଆମକୁ ଆସୁଛି, 20 ମାର୍କ ଗ୍ରେସ୍ ମିଳିଲା, ତାହେଲେ ଭାଗ୍ୟର କଥା। ସେଇ 20 ମାର୍କ ହେଉଛି astrology. Yes, it can improve the future up to some extent, କିନ୍ତୁ କର୍ମ ହିଁ ପ୍ରଧାନ। ଯଦି କର୍ମ ଆମେ ଠିକ୍ କରିବା, ଫ୍ୟୁଚରରେ ସେଟା ଭାଗ୍ୟ ରୂପରେ ଦେଖାଦେବ। କର୍ମ ହିଁ ଭାଗ୍ୟ। In my opinion, this is the real meaning of astrology. Thank you for watching. Watch my next video. Thank you.